ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍।
7/8/2025 ଗୁରୁବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ନଅଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ପ୍ରସଙ୍ଗ ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ଭଲ ଆବେଗ ଚିହ୍ନଟ। ଶିକ୍ଷଣ ଫଳାଫଳ ଭଲ ଆବେଗ ଚିହ୍ନଟ କରିପାରିବେ। ସିଜି ହେଲା 4, ଏଲ୍ଓ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼। ବିଭିନ୍ନ ଆବେଗର ଚିତ୍ର ଦେଇ ତା ମଧ୍ୟରୁ ଭଲ ଆବେଗ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ହାତ ଧୋଇବାର ସୋପାନ ବା ପ୍ରଣାଳୀ। ଶିକ୍ଷଣ ଫଳାଫଳ ହାତ ଧୋଇବାର ସୋପାନ ଗୁଡ଼ିକୁ କହିପାରିବେ ଏବଂ ନିଜେ କରିପାରିବେ। ସିଜି ହେଲା 1, ଏଲ୍ଓ ହେଲା ସି 1.1। ଶିକ୍ଷଣ କାର୍ଯ୍ୟ 1, ହାତ ଧୁଆର ଛଅଟି ସୋପାନ ଶିଖାଇବି ଏବଂ ପିଲାମାନେ ମୋତେ ଦେଖି ଶିଖିବେ। ଟିଏଲ୍ଏମ୍ ହେଲା ଚିତ୍ରକାର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆକୃତି ଗୁଡ଼ିକୁ ମେଳ କରିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ଆକାରର ଆକୃତିକୁ ମେଳ କରିପାରିବେ। ସିଜି ହେଲା 8, ଏଲ୍ଓ ହେଲା ସି 8.5। ଶିକ୍ଷଣ କାର୍ଯ୍ୟ ସମାନ ଆକୃତିର ବସ୍ତୁକୁ ଏକାଠି କର ବୋଲି ସୂଚନା ଦେବି। ଟିଏଲ୍ଏମ୍ ହେଲା ସୋଲରେ ତିଆରି ଆକୃତି, ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ଏଇଭଳିଆ ସବୁ ସେମାନେ ଏକାଠି କରିବେ। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ନିଜ ସାଥୀଙ୍କ ସହଯୋଗରେ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ ନିଜ ସାଥୀଙ୍କ ସହଯୋଗରେ କାର୍ଯ୍ୟ କରିପାରିବେ। ଏଲ୍ଓ ହେଲା ସିଜି, ସିଜି ହେଲା 12, ଏଲ୍ଓ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ମୁରୁଜରେ ଜାତୀୟ ପତାକା ତିଆରି କରିବା ଶିଖାଇବି ଏବଂ ପିଲାମାନେ ନିଜେ ରଙ୍ଗୋଲି କରିପାରିବେ। ଟିଏଲ୍ଏମ୍ ହେଲା ମୁରୁଜ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସମତାନ ଶବ୍ଦ। ଶିକ୍ଷଣ ଫଳାଫଳ ସମତାନ ଶବ୍ଦ ଚିହ୍ନଟ କରିପାରିବେ। ସିଜି ହେଲା 10, ଏଲ୍ଓ ହେଲା ସି 10.6। ଶିକ୍ଷଣ କାର୍ଯ୍ୟ 1, ବିଲେଇ ନାନୀ ଓ କୁମ୍ଭୀର କବିତାରୁ ସମାନ ଭଳି ଶୁଣାଯାଉଥିବା ଶବ୍ଦକୁ ବାଛିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା କବିତା ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲ୍ଓ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, ଚିତ୍ରରେ ରଙ୍ଗ ଦିଅ। ଏଇଭଳି ଜାତୀୟ ପତାକା ତିଆରି କରିକି ଦେବି, ସେମାନେ ରଙ୍ଗ ଦେବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼େଇଥିବି, ତାକୁ ପୁନଃ ଆଲୋଚନା କରିବି। 7/8/2025 ଗୁରୁବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖି। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ବିଷୟ ସର୍କଲ ସମୟ। ପ୍ରସଙ୍ଗ ବର୍ଷା ଋତୁ। ମୁଖ୍ୟ ଧାରଣା ଅନୁଭୂତି ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ ବର୍ଷା ଋତୁରେ ବର୍ଷା ହେଲେ କେମିତି ଲାଗେ କହିପାରିବେ। ଏଲ୍ଓ ହେଲା ECL 1.4.1। ଶିକ୍ଷଣ କାର୍ଯ୍ୟ 1, ବର୍ଷା ଋତୁରେ ଆମେ କେଉଁ ପୋଷାକ ପିନ୍ଧୁ ତା'ର ନାମ କହିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚିତ୍ରକାର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ ବର୍ଷା। ପ୍ରସଙ୍ଗ ସାପ୍ତାହିକ ପୁନରାବୃତ୍ତି। ମୁଖ୍ୟ ଧାରଣା ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ବିଭିନ୍ନ ଆକୃତି ତିଆରି କରିପାରିବେ। ଏଲ୍ଓ ହେଲା DG 1 HW 3.18 A। ଶିକ୍ଷଣ କାର୍ଯ୍ୟ 1, ବାଲିରେ ବିଭିନ୍ନ ଆକୃତି ଗୁଡ଼ିକ କରିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବାଲି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ ବର୍ଷା। ପ୍ରସଙ୍ଗ ସାପ୍ତାହିକ ପୁନରାବୃତ୍ତି। ମୁଖ୍ୟ ଧାରଣା ଛାପା ଲେଖାକୁ ବୁଝିକରି ପଢ଼ିବେ। ଶିକ୍ଷଣ ଫଳାଫଳ ଛାପା ଲେଖାକୁ ବୁଝିକରି ପଢ଼ିପାରିବେ। ଏଲ୍ଓ ହେଲା DG 2 1.3.6ର ଏ। ଶିକ୍ଷଣ କାର୍ଯ୍ୟ 1, ନିମ୍ନଲିଖିତ ବାକ୍ୟକୁ ପଢ଼ାଇବି। ପିଲାଟି ଛତା ଧରି ଯାଉଛି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ବର୍ଷା। ପ୍ରସଙ୍ଗ ସାପ୍ତାହିକ ପୁନରାବୃତ୍ତି। ଓଜନିଆ, ହାଲୁକା ଏବଂ ବଡ଼ ସାନ ଜାଣିବେ। ଶିକ୍ଷଣ ଫଳାଫଳ ବଡ଼, ସାନ ଓ ହାଲୁକା ଓଜନ ଚିହ୍ନଟ କରିପାରିବେ। ଏଲ୍ଓ ହେଲା DG 3 IL 3.21। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଖାଇ ସାନ, ବଡ଼, ହାଲୁକା, ଓଜନିଆର ଧାରଣା ଦେବି। ଟିଏଲ୍ଏମ୍ ହେଲା ବିଭିନ୍ନ ବସ୍ତୁ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ରଙ୍ଗୋଲି। ମୁଖ୍ୟ ଧାରଣା ରଚନା କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ମୁରୁଜରେ ଜାତୀୟ ପତାକା କରିପାରିବେ। ଶିକ୍ଷଣ ଫଳାଫଳ ଏଲ୍ଓ ହେଲା HW 4.8 A। ଶିକ୍ଷଣ କାର୍ଯ୍ୟ 1, ମୁରୁଜରେ ଜାତୀୟ ପତାକା କରିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ମୁରୁଜ।
ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ଯାହା ପଢ଼େଇଥିବି, ତା'ର ପୁନଃ ଆଲୋଚନା କରିବି। 7/8/2025 ଗୁରୁବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ବିଷୟ ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ବେଙ୍ଗ ବେଙ୍ଗୁଲି। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ: ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ନ ଦନ୍ଦ ନ ଧନ୍ଦ ନ ଥିବା ଶବ୍ଦ ଓ ବାକ୍ୟ। ଶିକ୍ଷଣ ଫଳାଫଳ: ନନ୍ଦନ୍ଦ ନ ଧନ୍ଦ ଣ ଥିବା ଶବ୍ଦ ଓ ବାକ୍ୟ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.5ର ସି। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 61 ଓ 62ରେ ଥିବା 5 ଓ 6 ନମ୍ବର କରାଇବି। TLM ହେଲା ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 7, ଦିବସ 6। ମୁଖ୍ୟ ଧାରଣା ଗାଁ ହେଲା ସଫା ଅନୁଚ୍ଛେଦ ପଠନ। ଶିକ୍ଷଣ ଫଳାଫଳ: ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ହେଲା ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 7, ଦିବସ 6, ପୃଷ୍ଠା 42ର ସାପ୍ତାହିକ ଆକଳନ କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା।
ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ
ମୀନାର ଘର। ମୁଖ୍ୟ ଧାରଣା ସ୍ୱାଧୀନ ପଠନ। ଶିକ୍ଷଣ ଫଳାଫଳ: ଗପଟିକୁ ନିଜେ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିଶୁଙ୍କୁ ମୀନାର ଘର ଗପ ପଢ଼ିବାକୁ ସୂଚନା ଦେବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରସଙ୍ଗ ଗଣିତ, ବିଷୟ ଗଣିତ। ପ୍ରସଙ୍ଗ କାହା ସ୍ଥାନ କେଉଁଠି। ମୁଖ୍ୟ ଧାରଣା ପୂରଣବାଚକ ସଂଖ୍ୟା। ଶିକ୍ଷଣ ଫଳାଫଳ: ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ କରିପାରିବେ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, 12 ମାସର ନାମକୁ ପୂରଣବାଚକ ସଂଖ୍ୟା ଅନୁଯାୟୀ ସଜାଇବା ପାଇଁ ସୂଚନା ଦେବି। TLM ହେଲା 12 ମାସର ନାମ କାର୍ଡ଼, ପୂରଣବାଚକ ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 7, ଦିବସ 6। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ: ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 7, ଦିବସ 6, ପୃଷ୍ଠା 50 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଷୟ ପରିବେଶ। ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ପରିବେଶ ସଫା ରଖିବାର ଆବଶ୍ୟକତା ଜାଣିବେ। ଶିକ୍ଷଣ ଫଳାଫଳ: ଘର ଓ ପରିବେଶକୁ ସଫା ରଖିବେ। ଏଲୋ ହେଲା IL 5.8ର ସି। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ଅଭ୍ୟାସ କାର୍ଯ୍ୟ 11 ଓ 12 ନମ୍ବର ପୃଷ୍ଠା 63 କରାଇବି। TLM ହେଲା ହସଖୁସି ବହି।